କ'ଣ ହେଇଛି ଆପଣଙ୍କର ଅସୁବିଧା? ପାଣିର କ'ଣ ସମସ୍ୟା ରହିଛି?
ଆମର ପାଣିର ସମସ୍ୟା କହିଲେ ଆମେ 20-30 ବର୍ଷ ହେଲା ଘର କଲୁଣି, କିନ୍ତୁ ପାଣିର ଟୋଟାଲ ହିଁ ସମସ୍ୟା। ଏମିତିକି ଆମର ବଡ଼ଝରା ଗ୍ରାମର ଯେଉଁ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କିର ପାଣି ଆସୁଛି, କିନ୍ତୁ ନାଳ ଯାକେ ଗୋଟେ କୁଣ୍ଡ ନାଳ ଅଛି, ସେ କୁଣ୍ଡ ନାଳ ଯାକେ ପାଣି ଆସୁଛି। ସେ ନାଳ ପାଣି ନାଳରେ ବହି ଯାଉଛି ପଛେ, କିନ୍ତୁ ଆମ ଲୋକମାନେ ପାଣି ଟୋପାଟେ ପାଉନାହାନ୍ତି। ଏମିତିକି ଆମର ଗାଈ ବାଛୁରୀ ପଶୁମାନେ ବି ଅଛନ୍ତି। ଆମେ ତ 4-5 କିଲୋମିଟର ଦରକାର ପଡ଼ିଲେ ଖରାଦିନେ ପାଣି ପାଇଁ ଯାଉଛୁ। ଆମର ଲେଡ଼ିଜ୍ ମାନେ ପାଣି ଆଣୁଛନ୍ତି ଯାଇକିନି ବଡ଼ଝରା ଗାଁ ଭିତରୁ, କିନ୍ତୁ ଝରି ଦିନେ ବି ଆମେ ବିଲମାଳରୁ ପାଣି ଆଣିକିନି ଖାଉଛୁ। ହେଲେ ପାଣି ଟିକେ ଆମେ ଯେତେବେଳେ ଗାଁ ଭିତରୁ ଆଣିକି ପାଣି ଟିକେ ପିଇବା ପାଇଁ ବି ଆମେ ଆଣିପାରୁଛୁ, କିନ୍ତୁ ଆମ ଗାଈ ବାଛୁରୀ ମାନେ ବି ପାଣି ଟିକେ ପାଇପାରୁନାହାନ୍ତି।
ଆପଣ କହିଲେ ଯେ କୁଣ୍ଡ ନାଳ ପର୍ଯ୍ୟନ୍ତ ଆସିଛି, ସେଇଠୁ ଆଉ କେତେ ବାଟ ରହିଛି? କୁଣ୍ଡ ନାଳଠୁ ଏଇଟା ଆଉ କେତେ ବାଟ ଅଛି?
ସେଠୁ ଆଉ ହାଫ୍ କିଲୋମିଟର ହେବ, ମାନେ 500 ମିଟର ଭଳିଆ ହେବ। 500 ମିଟର ପାଣି ପାଇପ୍ ଯୋଡ଼ି ଦେଲା ଆମ ଗ୍ରାମବାସୀ ବି, ଆମ ସାହିର ଲୋକ ସବୁ ପାଣି ସୁବିଧା ଟିକେ ପାଆନ୍ତେ।
ଉପକୃତ ଟିକେ ହେବେ। ଆଉ
ଆମର ଏ ସାଇକି ଗୋଟେ ବୁରେଲା ମାନେ ବସିବା କଥା ମାନେ କହୁଥିଲେ ସରପଞ୍ଚ ବାବୁ। ଆଉ ସେ ଗୁମିଦି ମୁଣ୍ଡାରେ ସେ ଗୋଟେ ବୁରେଲ ବସିଲା। ଆମର ଏଠିକି ବୁରେଲ ଆସିଥିଲା, କହୁଥିଲେ ଆସିଛି ବୋଲି। ତାପରେ କୁଆଡ଼େ ବୁରେଲ ଗଲା, କିଛି ଆମେ ବି ତା ପତା ପାଇଲୁନି। ମୋ ସରପଞ୍ଚକୁ ମାନେ କହିଲେ, କହିଦେଲେ ବୁରେଲ ବସିବ ବୋଲି। କୁଆଡ଼େ ବୁରେଲ ଗଲା, ପାଣି ପାଇପ୍ ଆସିଛି ଯେ ପାଣି ପାଇପ୍ ମାନେ ଦୂର ନାଳ ଭିତରେ ସେ ପାଣି ପାଇପ୍ ରହିଛି। ତାପରେ ଇଆଡ଼େ ପାଣି ଆସିବାର ନାହିଁ। ପାଣି ଆମର ମାନେ ବହୁତ ଅସୁବିଧା। ଆଉ ଏତେ ଖରା ଦିନେ ଜଣେ ଯଦି ଆମ ଘରକୁ ବନ୍ଧୁବାନ୍ଧବ ଆସିଲେ ବି ତାକୁ ପାଣି ଢାଳା ଆମେ ଦେବାର ଆମର କ୍ଷମତା ନାହିଁ। ଆଉ ପାଣି ମୁନ୍ଦା ଆଣିବା ପାଇଁ ଆମକୁ ବହୁତ ଅସୁବିଧା। ଦୂର ମାନେ 3 କିଲୋମିଟର ରାସ୍ତାରୁ ଜାଣି ପାଣି ଆମେ ଧରିକି କରିକି ଆସୁଛନ୍ତି ଲେଡ଼ିଜ୍ ମାନେ। ଆଉ ଏମିତି ଆମକୁ ହାତୀ ଦେବୁ, ଘୋଡ଼ା ଦେବୁ, ଛତି ଦେବୁ, ଏଇ ତ ଏଇ ପ୍ରକାର ସମସ୍ୟା ରାଧା ଟାଙ୍ଗରେ ପଡ଼ିଯିବ ଆମେ ଆଉ।
ମାଉସୀ, ଆପଣଙ୍କର କ'ଣ କହିବେ ପାଣି ସମସ୍ୟା ବିଷୟରେ?
ପାଣି ଆମେ ପାଉନୁ। ପାଣି ଗାଁରୁ ଆସୁଛି, ନାଳରେ ପଡ଼ୁଛି। ଆମର ଗାଈ ବାଛୁରୀ ପିଲା ଛୁଆ ସବୁ ଅଛୁ, ଆମେ ଗାଧୋଇବାକୁ ଅସୁବିଧା ହେଉଛୁ। ଆମେ ନାଳରୁ ଚୁଆ କରି ପାଣି ଆଣି ଖାଉଛୁ। ଚୁଆରୁ ପାଣି ଆଣି ଆମେ ବୋହି ବୋହି ମୁଣ୍ଡରେ ଖାଉଛୁ। ଗାଈ ବାଛୁରୀ ଯାଉଛୁ, ସବୁ ଖାଉଛୁ, କିନ୍ତୁ ଏଇ ଖରା ଯୋଗୁଁ ଆମେ ଭାରି ହଇରାଣ ହେଉଛୁ।